ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରେଳ ଷ୍ଟେସନରେ ବହୁ ଦିନରୁ ଲାଗି ରହିଥିବା ବିଭିନ୍ନ ସମସ୍ୟା ଉପରେ ଷ୍ଟେସନ ପରିଦର୍ଶନରେ ଆସିଥିବା ଡିଆର୍ୟୁସିସି ସଭ୍ୟଙ୍କୁ ରାଜଗାଙ୍ଗପୁରର ବିଭିନ୍ନ ସଂଗଠନ ପକ୍ଷରୁ 14 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। କେନ୍ଦ୍ର ରେଳ ବିଭାଗ ଅଧୀନସ୍ଥ ଡିଆର୍ୟୁସିସି ଚକ୍ରଧରପୁର ରେଳ ଡିଭିଜନର ସଭ୍ୟ ପ୍ରଫେସର ଡାକ୍ତର ସୁଭାଷ ଚନ୍ଦ୍ର ଲେଙ୍କା ରାଜଗାଙ୍ଗପୁର ରେଳ ଷ୍ଟେସନ ପରିଦର୍ଶନରେ ଆସିଥିବା ବେଳେ ରାଜଗାଙ୍ଗପୁର ନାଗରିକ ସଂଘ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ଉତ୍କଳ ସମ୍ମିଳନୀ ଏବଂ ବିଭିନ୍ନ ସଂଗଠନର ସଦସ୍ୟମାନେ ଷ୍ଟେସନରେ ହେଉଥିବା ସମସ୍ୟା ଉପରେ ଆଲୋଚନା କରିବା ସହ ଷ୍ଟେସନରେ ପରିମଳ ବ୍ୟବସ୍ଥା, ଯାତ୍ରୀଙ୍କ ପାଇଁ ପିଇବା ପାଣି, ଦୂରରୁ ଆସୁଥିବା ଯାତ୍ରୀମାନଙ୍କ ସାଇକେଲ, ମୋଟରସାଇକେଲ, ଚାରିଚକିଆ ଗାଡ଼ି ରଖିବା ପାଇଁ ପାର୍କିଂ ବ୍ୟବସ୍ଥା, ଯାତ୍ରୀବାହୀ ଟ୍ରେନ୍ ବଗିର କୋଚିଂ ସ୍ଥିରତା ଜାଣିବା ପାଇଁ ଡିସପ୍ଲେ ୟୁନିଟ୍ ଷ୍ଟେସନର ବିଭିନ୍ନ ପ୍ଲାଟଫର୍ମରେ ନଥିବା ଦ୍ୱାରା ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବା, 24 ଘଣ୍ଟିଆ ଟ୍ରେନ୍ ଅନୁସନ୍ଧାନ ପାଇଁ ବ୍ୟବସ୍ଥା, ଯାତ୍ରୀଙ୍କ ପାଇଁ ପୂର୍ବପରି ସକାଳ 8ଟାରୁ ରାତ୍ରି 8ଟା ପର୍ଯ୍ୟନ୍ତ ଟିକେଟ୍ ସଂରକ୍ଷଣ ପାଇଁ କାଉଣ୍ଟର ଖୋଲା, ଷ୍ଟେସନର ଉଭୟ ପାର୍ଶ୍ୱରେ ଟିକେଟ୍ କାଉଣ୍ଟର ଖୋଲିବା ବ୍ୟବସ୍ଥା, ପୂର୍ବପରି ବରିଷ୍ଠ ନାଗରିକଙ୍କୁ ଦିଆଯାଉଥିବା ଯାତ୍ରାକାଳୀନ ସୁବିଧା ପୁନଶ୍ଚ ଲାଗୁ କରିବା, ଦାବିପତ୍ରରେ ଦର୍ଶାଯାଇଥିବା ବିଭିନ୍ନ ଦ୍ରୁତଗାମୀ ଟ୍ରେନ୍ ରହଣି ଭଳି 14 ଦଫା ଦାବିପତ୍ର ରେଲୱେ ଷ୍ଟେସନ ମ୍ୟାନେଜର ଲକ୍ଷ୍ମୀଧର ତ୍ରିପାଠୀ, ପୂର୍ବତନ ଷ୍ଟେସନ ମ୍ୟାନେଜର CR Barik, CCI Tapan ମଣ୍ଡଳଙ୍କ ଉପସ୍ଥିତିରେ ପ୍ରଦାନ କରାଯାଇଥିଲା।
ସିକେପି ଡିଭିଜନ ଅଣ୍ଡରରେ ଯେତେ ଗୁଡ଼ା ଷ୍ଟେସନ୍, ସମସ୍ତ ଛୋଟ ଠାରୁ ବଡ଼ ଠାରୁ ଯେତେ ଅଛି, ସେଟାକୁ ସବୁ ଦେଖିବା, ଟ୍ରୁ ଫଲ୍ଟ ଦେଖିବା, କ'ଣଟା ଆବଶ୍ୟକ, କ'ଣଟା ପ୍ରୋବ୍ଲେମ୍ ହେଇଛି, କେତେ ସଲ୍ଭ ହେଇପାରିବ ବା କେତେ ପ୍ରୋବ୍ଲେମ୍ ଗୁଡ଼ା ରହିଛି, ଯାହାକି ଡ୍ୟାମେଜ୍ ଅବସ୍ଥା ରହିଛି, ତାକୁ ଦେଖିବା ମୋର କାମ। ଆମର CCI ରାଉରକେଲାର ତପନ ମଣ୍ଡଳ ଯିଏ ଆସନ୍ତି, ଆମର ଏଠି ଆମର ଷ୍ଟେସନ୍ ମାଷ୍ଟର ଅଛନ୍ତି ଲକ୍ଷ୍ମୀଧର ତ୍ରିପାଠୀ ବାବୁ ଅଛନ୍ତି, ଅନ୍ୟମାନେ ଷ୍ଟାଫ୍ ଅଛନ୍ତି। ତାଙ୍କ ସହଯୋଗରେ ମୁଁ ଷ୍ଟେସନ୍ ଇନ୍ସପେକ୍ସନ୍ କରିବି। ଏଠିକାର କ'ଣଟା ଆବଶ୍ୟକତା ବା କ'ଣ ମାନେ ଡ୍ୟାମେଜ୍ ଅବସ୍ଥାରେ ଅଛି ଆଉ କ'ଣଟା ହେଇପାରିବ ଏ ରାଜଗାଙ୍ଗପୁର ଷ୍ଟେସନଟାକୁ ଆମେ ସେଇ ଅନୁସାରେ ମୁଁ ତାକୁ ନୋଟ୍ କରିବି। ନୋଟ୍ କଲା ପରେ ଆଉ ବାକି କିଛି ମଧ୍ୟ ଡିମାଣ୍ଡ ଏଠି ବହୁତ ଲୋକ ଦେଇଛନ୍ତି, ପ୍ରେସ୍ ଭାଇମାନେ, ଆଉ ତାପରେ ଆମର ପବ୍ଲିକ୍ କିଛି ଲୋକମାନେ ଡିମାଣ୍ଡ ଦେଇଛନ୍ତି, ତାକୁ ଆମେ ନେଇକି ରେଜ୍ କରିବୁ। ଆଗାମୀ DRM ବୈଠକରେ ତାକୁ ଆମେ ରେଜ୍ କରିବୁ।
ରାଜଗାଙ୍ଗପୁରର ଚିରାପରିତ ଡିମାଣ୍ଡ ବିଭିନ୍ନ ଟ୍ରେନ୍ର ରହଣି ଏବଂ ରାଜଗାଙ୍ଗପୁର ଷ୍ଟେସନ ଯେଉଁ ଅମୃତ ଭାରତ ଷ୍ଟେସନରେ ଅନ୍ତର୍ଭୁକ୍ତ କରାହେଇଛି, ଏ ଷ୍ଟେସନର ସୌନ୍ଦର୍ଯ୍ୟକରଣ ଏବଂ ତା'ର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଆଜି ରାଜଗାଙ୍ଗପୁର ଷ୍ଟେସନର ମାନ ପଡ଼ିଯାଉଛି। ଆମର ଦାବି ଅଛି, ରାଜଗାଙ୍ଗପୁର ଷ୍ଟେସନ ଯେଉଁକି ବହୁତ ସର୍ବପୁରାତନ ଷ୍ଟେସନ, ଏହାକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ଆମର ସମସ୍ତଙ୍କର ଦାୟିତ୍ୱ। ରେଲୱେ ଏହାର ପଦକ୍ଷେପ ନେଉ, ବିଭିନ୍ନ ଟ୍ରେନ୍ ରହଣି ଏବଂ ସମସ୍ତଙ୍କର ନ୍ୟାଯ୍ୟ ଦାବିକୁ ରେଲୱେ ପୂରଣ କରୁ ବୋଲି ମୋର ଦାବି ଅଛି।
ଆଜି ZRUCC member Subhash Lenka ବାବୁ ଆସିଥିଲେ। ତାଙ୍କୁ ଆମେ ଦେଖିକି ଦେଖା କରିବା ପାଇଁ ଆସିଲୁ। ଆମର ରାଜଗାଙ୍ଗପୁର ପ୍ଲାଟଫର୍ମରେ ଆଉ ଯାତ୍ରୀମାନଙ୍କ ଯେଉଁ ଅସୁବିଧା ହେଉଛି, ତାକୁ ନେଇକରି ତାଙ୍କୁ ଗୋଟେ ମେମୋରାଣ୍ଡମଟା ଦେଇଛୁ। 14 ପଏଣ୍ଟିଆ ମେମୋରାଣ୍ଡମ୍ ତାଙ୍କୁ ଦିଆହେଇଛି। ସେ ତା ଭିତରେ ରହିଲା ଆମର ଯେ ରିଜର୍ଭେସନ୍ କାଉଣ୍ଟରଟା ସକାଳୁ 8ରୁ 8 ଯେମିତି ଖୋଲା ହେଉଥିଲା, ସେମିତି ଖୋଲିବା ପାଇଁ ଆମେ ଦେଇଛୁ। ତା ସାଙ୍ଗକୁ ରହିଲା ଯେଉଁ ପ୍ଲାଟଫର୍ମ ନମ୍ବର 1କୁ ଆସିଲା ବେଳକୁ ପାଣି ଜମା ହେଇକି ରହୁଛି, ତାର ବ୍ୟବସ୍ଥା ପାଣି ନ ଜମୁ ସେମିତି କରାଯାଉ। 24 ଆୱାର ଆମର ଇନକ୍ୱାରି କାଉଣ୍ଟର ଖୋଲାଯାଉ। ଆମର ଦୁଇଟା ଯାକ ପ୍ଲାଟଫର୍ମରେ ଆମର କ୍ୟାଣ୍ଟିନ୍ ହେବା ଦରକାର ଅଛି। ଆମେ ଦୁଇ ସାଇଡ଼୍ରେ ବୁକିଂ କାଉଣ୍ଟର ଦାବି କରୁଛୁ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।